ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ।
ଚିନ୍ମୟ, କେମିତି ଅଛ?
ବହୁତ ଭଲ ଅଛି।
ବହୁତ ଭଲ ଅଛ?
ଆଜ୍ଞା।
ମୁଁ ତମକୁ ଗୋଟେ ସିଚୁଏସନ୍ ଦେଉଛି।
ଆଜ୍ଞା।
କମ୍ଫର୍ଟେବୁଲ୍ ତ ଏନି ସିଚୁଏସନ୍ରେ?
ଆଜ୍ଞା।
ଓକେ, ସିଚୁଏସନ୍ ହେଉଛି ଯେ ତମେ ତମ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଅ, ଠିକ୍ ଅଛି? ବହୁତ ହି ଭଲ ପାଅ, ଆଉ ତମ ପ୍ୟାରେଣ୍ଟସ୍ ମାନେ ବି ତମକୁ ଭଲ ପାଆନ୍ତି, ତମକୁ ନେଇକି ବହୁତ ହି ଖୁସି, ବହୁତ ହି ମାନେ ଡ୍ରିମ୍ ନେଇଥିଲେ, ଡ୍ରିମ୍ ରଖିଛନ୍ତି ବି, ତମେ ବହୁତ ଆଗକୁ ନାଁ କରିବ। କିନ୍ତୁ ତମର ତମ ଘରେ ମାନେ ବାପ ଘରେ ତମର ହେଉଛି ଲାଷ୍ଟ ଦିନ, ମାନେ ଆଜି ଦିନଟା ତମ ପାଇଁ ଲାଷ୍ଟ ଦିନ ଏଇଥିପାଇଁ, କାରଣ କାଲି ସକାଳେ ତମର ବାହାଘର ହେବ, ତମେ ଆଉ ଜଣଙ୍କ ଘରକୁ ପଳେଇବ ବୋହୂ ହେଇକି, ସେ ଘରେ ଯାଇକି ନିଜର ସଂସାର ଗଢ଼ିବ, ଏଭ୍ରିଥିଙ୍ଗ। ତ ତମର ଗୋଟେ ଟାଇମ୍ରେ ମାନେ ସେଇ ଦିନ ତମର ସବୁ କିଛି ମନେ ପଡ଼ିଛି, ତମର ଏଭ୍ରିଥିଙ୍ଗ, ଚାଇଲ୍ଡହୁଡ଼ ମେମୋରିଜ୍, ତମ ଫ୍ୟାମିଲି ସହିତ କେମିତି ସେୟାର କରିଛ, ଏଭ୍ରିଥିଙ୍ଗ। ସେଇ ଜିନିଷଟା ଯେତେବେଳେ ତମର ସବୁ ମନେ ପଡ଼ିଛି, ତମେ ଗୋଟେ ଟାଇମ୍ରେ ଭାବିଛ ଯେ ସବୁ ଜିନିଷକୁ କେମିତି ସେଇଟା ପରିପ୍ରକାଶ କରିବ ବା ତମର ଫିଲିଙ୍ଗ ସେୟାର କରିବ ତମ ମାଆଙ୍କ ଆଗରେ, ଠିକ୍ ଅଛି? ସେଇଟା କେମିତି ସେ ଆକ୍ଟଟା କରିବ, କରିକି ଦେଖାଅ।
ମା, ମା, କାନ୍ଦୁଛୁ ତୁ? ମା, ତୁ କାନ୍ଦ ନା, ମୁଁ ତୋ ପାଖରେ ସବୁବେଳେ ଅଛି, ହେଲା? ମୁଁ ତୋ ପାଖରେ ସବୁବେଳେ। ମୁଁ ବାପାଙ୍କୁ ସେପଟରେ ବୁଝିକି ଆସିଲି, ତୋତେ ବୁଝିକି ଆସିଲି, ତମେ ମୋତେ ଧୈର୍ଯ୍ୟ ଦେବା କଥା। ମୁଁ ରାତି ପାଇଲେ ମୁଁ ଶାଶୁ ଘରକୁ ପଳେଇବି, ହେଲେ ମୁଁ ଆସିକି ଆପଣମାନଙ୍କୁ ବୁଝାଉଛି। ସେପଟେ ବାପା, ଏପଟେ ତୁ, କ'ଣ କହିବି? ଉଠ ଉଠ ଉଠ, ଏଇ ନେ ପାଣି ଗ୍ଲାସ୍ ପିଇ। କ'ଣ କହିବି, ଦିନ ଥିଲା ବାପା ଏଡ଼େଟାରୁ ଏତେ ବଡ଼ କରିଛନ୍ତି ବାପା ମା ମୋତେ ଦୁହେଁ ମିଶି। ଆଜି ସେଇ ବାପା ମା ମୋତେ ଶାଶୁଘରକୁ ନିଜେ ବିଦା କରୁଛନ୍ତି ନିଜେ, ହେଲେ ମୁଁ ତାଙ୍କୁ ସାହସ ଦେଉଛି। ମା, ଗୋଟେ କଥା କହି ରଖୁଛି, ଝିଅ ତ ମୁଁ ତୋର ସବୁବେଳେ ହେଇକି ରହିବି, ହେଲେ ତୁ କେବେ ଭାବିବୁନି ଆରପାରି ମାନେ ମୋ ଶାଶୁଘରକୁ ଚାଲିଗଲା ମୋ ଝିଅ, ମୋତେ ପର କରିଦେଇଗଲା, ସେମିତି ଭାବିବୁନି। ମୁଁ କହିକି ଆଉ ତମମାନଙ୍କ ମନରେ ଦୁଃଖ ଦଉନି। ମୋ ବୋଝ ଯେତିକି ଦିନ ତମମାନଙ୍କ ଉପରେ ଥିଲା ଓଝ ମାନେ ଆଡ଼େଇଗଲା। ଏବେ ମୁଁ ମୋର ନୂଆ ସଂସାର କରିବି, ଆଉ ତମମାନେ ତମ ନିଜର କେୟାର ନେବ, ସବୁକିଛି ତମେ ଏବେ ନିଜେ କରିବ, କାରଣ ମୁଁ ତମର ଗୋଟିଏ ମାତ୍ର ଝିଅ। ହେଲେ ତମେମାନେ ଏଠି କାନ୍ଦୁଛ ଏବେ, ତୁ ମୋତେ ବେଶୀ ଇମୋସନାଲ୍ କରିଦେଉଛୁ। ହଉ ଆସେ, ମୋତେ ତ ନିଜ ହାତରେ ନିଜ କୋଡ଼ରେ ବସି ମୋତେ ଖୁଆଇଦେ, ଆଉ ମୁଁ ତୋ ହାତରୁ ଆଜି ଖାଇବି। ବାପାଙ୍କୁ ବି ଡାକିଦେ, ବାପା ମୋତେ ପାଣି ପିଇଦେବେ, ହେଲା?
ଭଲ ଲାଗିଲା।
Sir.
Okay.
Hi Ananya.
Hi.
ତମକୁ ଗୋଟେ ସିଚୁଏସନ୍ ଦଉଛି, ଆକ୍ଟ କରିବ, ହେଲା?
ଓକେ।
ସପୋଜ ତମେ ଟ୍ୟୁସନ୍ ଯାଇଛ ଆଉ ଆଜି ତମକୁ କ୍ଲାସ୍ ବଙ୍କ, ମାନେ ତମକୁ ପଢ଼ିବାର ମୁଡ୍ ନାହିଁ ଆଜି, ହେଲା? ତ ଏମିତି ମିଛରେ ସାର୍ଙ୍କୁ କନଭିନ୍ସ କରିବ କି ଦେହ ଭଲ ନାହିଁ, ଏ ଭଲ ନାହିଁ, ଏମିତି କହିକି କିଛି ବି କନଭିନ୍ସ କରିକି ତମେ ଟ୍ୟୁସନ୍ରୁ ଖସିକି ପଳେଇ ଆସିଛ। ଆସିକି ବାହାରେ କିଛି ସାଙ୍ଗମାନଙ୍କ ସହିତ ଖେଳୁଛ, ମଜାମସ୍ତି କରୁଛ, ହେଲା? ସେଇ ଟାଇମ୍ରେ ଠିକ୍ ସେଇ ଟ୍ୟୁସନ୍ ମାଷ୍ଟର ସେଇଠି କ୍ରସ୍ କଲାବେଳକୁ ତମକୁ ଦେଖିଦେଇଛନ୍ତି ତମେ ଖେଳୁଛ ବୋଲି, ହେଲା? ତ ଏବେ ତମେ ତାଙ୍କୁ ପୁଣି କନଭିନ୍ସ କରେଇବ ଯେ ନା ନା, ମୁଁ ମାନେ ତମର ଭୁଲ ହେଇଯାଇଛି, ତମେ କ'ଣ କହିବ ତାଙ୍କୁ ସେଇ ସିଚୁଏସନ୍, ଠିକ୍ ଅଛି?
ଓକେ।
ବୁଝିଲ ନା? ଚଲୋ, ରେଡ଼ି, ଷ୍ଟାର୍ଟ।
ସାରେ, ସାରେ, ପ୍ଲିଜ୍ ମୋତେ ଆଜି ଛୁଟି ଦେଇଦିଅନ୍ତୁ। ମୋର ଆଜି ବିଲକୁଲ ବି ପଢ଼ିବାର ମନ ନାହିଁ। ମୋର ଆଜି ନା ମୁଣ୍ଡ ବିନ୍ଧୁଛି, ଗୋଡ଼ ବି କାଟୁଛି ବହୁତ ଜୋରେ, ବିଲକୁଲ ବି ପଢ଼ିବା ପାଇଁ ଇଚ୍ଛା ହେଉନି। ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ଛୁଟି ଦେଇଦିଅନ୍ତୁ ସାର୍।
ସାର୍, ମୋ ବାପା ଆସିଲେଣି ସାର୍, ମୁଁ ଯିବି ସାର୍। ଏ ସାର୍ଙ୍କର ନା ବଡ଼ ମୁହଁ, ଜମା ବି ଗୋଟେ କିଛି ଗୋଟେ ନାହିଁ। ସଣ୍ଠଣା ଟିକେ ଦରକାର ନା, ସଣ୍ଠଣା ଟିକେ ଦରକାର। Sir, sir, please sir, please sir, ମୋତେ ପ୍ଲିଜ୍ ଛୁଟି ଦେଇଦିଅନ୍ତୁ ସାର୍। ଇଏ ଛୁଟି ମିଳିଗଲା, ଛୁଟି ମିଳିଗଲା। ଏଇ ଚାଲ ଚାଲ, ସେଇଠି ବଡ଼ ସିନେମା ପଡ଼ିଛି, ଗୋଟେ ନୂଆ ସିନେମା ପଡ଼ିଛି, ଚାଲ ଦେଖିକି ଆସିବା। ଟିକେଟଟା କାଟିବୁନି କି? ଟିକେଟଟା କାଟିବୁନି? ଏମିତି ଆସିକି ଛିଡ଼ା ହେଇ ପଡ଼ିଲୁ। ରହ, ତୋର ଏତେ ପରିଶ୍ରମ କରିବା ଦରକାର ନାହିଁ, ମୁଁ ଆଣୁଛି ହେଲା। ଇଏ ଆମ ସାଇନ୍ସ ସାର୍ ଏଇଠି ଅଛନ୍ତି, ଚାଲ କୋଉଠି ଯିବା, ଚାଲ କୋଉଠି ଲୁଚିବା। ସାର୍ ଯଦି ଦେଖିଥିବେ ପ୍ରାଣ ପଳେଇବ ମୋର। Sir, sir, please sir, please sir, ଏଥର କ୍ଷମା କରିଦିଅନ୍ତୁ ସାର୍। ମୋ ଗାର୍ଡ଼ିଆନକୁ ପ୍ଲିଜ୍ କିଛି କହିବେନି, ମୁଁ ଆଉ ନେକ୍ସଟ ଟାଇମ୍ କିଛି ବି କରିବିନି ଏମିତି। Please sir, please sir, please.
Okay, well try, thank you.
Thank you.
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। ମଲା ଦେଇ ଗୋଟେ ଗେଣ୍ଡୁ।
Thank you.
Thank you.
Thank you, thank you.
Chinmayee, କ'ଣ ପ୍ରିପେୟାର କରିକି ଆସିଛ?
ଆଜ୍ଞା ସାର୍।
ମାନେ ସ୍ପିଚ୍ ଦେବ ଯେଉଁ, କେଉଁ ଉପରେ?
ଦର୍ଶନୀୟ ସ୍ଥାନ।
ଦର୍ଶନୀୟ ସ୍ଥାନ, ଠିକ୍ ଅଛି, ଷ୍ଟାର୍ଟ।
ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଆମ ଭାରତର ଏକ ଅନ୍ୟତମ ଧାମ ଅଟେ, ଯେଉଁଥିରେ ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ ଏବଂ ଏହି ମନ୍ଦିରର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚ ଏବଂ ଏହାର ଚାରି ଦ୍ୱାର ଅଛି, ଯେମିତିକି ପୂର୍ବ ଦ୍ୱାରକୁ ସିଂହ ଦ୍ୱାର, ପଶ୍ଚିମ ଦିଗକୁ ବ୍ୟାଘ୍ର ଦ୍ୱାର, ପୂର୍ବ ପଶ୍ଚିମ ଉତ୍ତର ଦିଗକୁ ହସ୍ତି ଦ୍ୱାର ଏବଂ ଦକ୍ଷିଣ ଦିଗକୁ ଅଶ୍ୱ ଦ୍ୱାର କୁହାଯାଏ। ସେମିତି ତାଙ୍କ ମହାପ୍ରସାଦ କହିବାକୁ ଗଲେ ଦୁଇ ପ୍ରକାରର ଦେଖାଯାଏ। ଗୋଟେ ହେଉଛି ଆମର ସାଙ୍କୁଚ, ଆଉ ଗୋଟେ ପ୍ରକାର କହିବାକୁ ଗଲେ ବଡ଼ ଭୋଗ, ଯେଉଁଥିରେ କି ଭାରତବାସୀମାନେ ହଜାର ହଜାର ବାର ଆସି ସେଇ ଭୋଗକୁ ବହୁତ ପ୍ରାଣର ସହିତ ଭୋଜନ କରିଥାନ୍ତି ଏବଂ ନିଜର ଚାରି ଧାମ ଭିତରୁ ପୁରୀ ଧାମକୁ ଆସି ତାଙ୍କର ଶେଷ ଜୀବନ ବିତାଇଥାନ୍ତି।
Ananya, ତମେ କ'ଣ ପ୍ରିପେୟାର କରିକି ଆସିଛ?
ମୁଁ ଓଡ଼ିଶାର ସଂସ୍କୃତି ଉପରେ ପ୍ରିପେୟାର କରିକି ଆସିଛି। ଓଡ଼ିଶାର ସଂସ୍କୃତି କହିବାକୁ ଗଲେ ମୁଁ ଦଣ୍ଡ ଉପରେ କିଛି କହିବା ପାଇଁ ଯାଉଛି। ଦଣ୍ଡ ଏହା ଚୈତ୍ର ମାସରୁ ଆରମ୍ଭ ହୋଇ ପଣା ସଂକ୍ରାନ୍ତିରେ ଶେଷ ହୋଇଥାଏ। ଏହା 13 ଦିନ କିମ୍ବା 21 ଦିନ ଧରି ପାଳନ କରାଯାଏ କିମ୍ବା ଯାତ୍ରା ବି କରାଯାଏ। ଏଥିରେ ଲୋକମାନେ ମା କାଳୀଙ୍କର ଉପାସନା କରିଥାନ୍ତି ଏବଂ ସେମାନେ ତାଙ୍କର ମନସ୍କାମନା ବା ମାନସିକ ପୂରଣ ପାଇଁ ମା କାଳୀଙ୍କୁ ଆରାଧନା କରିଥାନ୍ତି। ଏଥିରେ ଯେଉଁମାନେ ଲୋକମାନେ ତତଲା ବାଲିରେ ସେମାନେ ଗଡ଼େଇ ହୋଇଥାନ୍ତି, କାରଣ ଚୈତ୍ର ମାସରେ ବହୁତ ଖରା ହୋଇଥାଏ, ତ ସେମାନେ ସେତେବେଳେ ନିଜକୁ ନିଜ ଶରୀରକୁ ଯନ୍ତ୍ରଣା ଦେଇଥାନ୍ତି। ଯନ୍ତ୍ରଣା ଦେଇ ସାରିଲା ପରେ ସେମାନେ ରାତିରେ ମନୋରଞ୍ଜନ କରିବା ପାଇଁ ଦର୍ଶକମାନଙ୍କୁ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାହାଣୀ ଦେଖାଇଥାନ୍ତି। ସେଥିମଧ୍ୟରୁ ଶିବ ପାର୍ବତୀ, ହାଡ଼ି ହାଡ଼ିଆଣୀ, ଆଉ ହେଉଛି ଚଢ଼େୟା ଚଢ଼େୟାଣୀ ଓ ବାଣୀକାରଙ୍କର ସବୁ ଲୁକ୍ ଦେଖେଇଥାନ୍ତି। ମୁଁ ସେ Thank you.
Okay, very nice.
Sujata, ଆପଣ କ'ଣ ପ୍ରିପେୟାର କରିଛନ୍ତି?
ଓଡ଼ିଶାର ମନ୍ଦିର।
ଚାଲନ୍ତୁ ପ୍ଲିଜ୍।
ଉତ୍କର୍ଷ କଳାର ରାଜ୍ୟ ଓଡ଼ିଶା। ଯଦି ସମୁଦାୟ ଭାରତବର୍ଷ ଗୋଟେ ପୁଷ୍କରିଣୀ, ମୋ ରାଜ୍ୟ ଓଡ଼ିଶା ଗୋଟେ ପଦ୍ମଫୁଲ ସଦୃଶ। ଭଅଁର ସବୁବେଳେ ଚାହେଁ ମହୁ ସଂଗ୍ରହ କରି ସମସ୍ତଙ୍କ ମନ ମୋହିବାକୁ। ଠିକ୍ ସେହିପରି ମୁଁ ଗୋଟିଏ ଭଅଁର ହେବାକୁ ଚାହେଁ, ସମସ୍ତଙ୍କ ମନ ମୋହି ଓଡ଼ିଶାରେ ବିଜେତା ହେବା ପାଇଁ। ଯେତେବେଳେ ମନ ବହୁତ କଷ୍ଟ ଥାଏ, ଦୁଃଖ ଥାଏ, ନିଜର ଫିଲିଙ୍ଗସ୍ ସେୟାର କରି ହୁଏନି, ଯେତେବେଳେ କିଛି ପ୍ରୋବ୍ଲେମ୍ ସଲ୍ଭ କରି ହୁଏନି, ସବୁଠୁ ବେଷ୍ଟ ପ୍ଲେସ୍ ମନ୍ଦିର, ଯେଉଁଠି ଶାନ୍ତି ଲାଗେ, ଉତ୍ଫୁଲ୍ଲିତ ଲାଗେ, ଉଲ୍ଲାସିତ ଲାଗେ, ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯାଏ। ସେଥିପାଇଁ ତ ସାରା ବିଶ୍ୱରେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଓଡ଼ିଶା ପ୍ରସିଦ୍ଧ, ଯିଏକି ଚୋଡ଼ଗଙ୍ଗଦେବ ଅନଙ୍ଗ ଭୀମଦେବ ପ୍ରତିଷ୍ଠା କରିକି ଓଡ଼ିଶାର ଗୌରବାନ୍ୱିତ କରିଛନ୍ତି। ପୁରୀକୁ ଶ୍ରୀକ୍ଷେତ୍ର, ପୁରୀ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ ଧାମ, ଜଗନ୍ନାଥ ଧାମ କୁହାଯାଇଛି। ଓଡ଼ିଶାର ମନ୍ଦିର ମାଳିନୀ ସହର ହେଉଛି ଭୁବନେଶ୍ୱର, ତାକୁ ଚକକ୍ଷେତ୍ର ଆଉ ଓଡ଼ିଶାର କାଶୀ ମଧ୍ୟ କୁହାଯାଏ। ଯାହା ଯେମିତିକି ଲାଙ୍ଗୁଳା, ଯେମିତିକି ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର ପ୍ରତିଷ୍ଠା କରିକି ବହୁତ।
Okay, thank you. ତ ଏବେ ଡ୍ୟାନ୍ସ ରାଉଣ୍ଡ, ଡ୍ୟାନ୍ସ ଦେଖିଦେବା ସମସ୍ତଙ୍କର।
ଆଜ୍ଞା sir.
Okay, thank you. Music please.
ଏ ଜାନୁ, ମୋ ଜାନୁ ଲୋ, ଏ ଯା, ଏ ନୁ, ଏ ଜାନୁ। ଆଲୋ ଲୋ, ହୁଳୁ ହୁଳୁ କାଇଁ ପକଉଛୁ? ଏଗୁଡ଼ା କଣ ଭଲ ଲାଗୁଛି?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲୁଥିଲା ମୋ ଟେଲିକେସ୍। ହେ मेरे रस के कमर, मेरी चलती उमर, ଯିଏ ଦେଖେ ସିଏ କହେ ହଟ के फिगर। ତୁ ତ ମୋର ଜାନି ଜିଗର, ମୁଁ ତୋର ଜାନୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ସୁଜାତା, ଅନନ୍ୟା ଆଣ୍ଡ ଚିନ୍ମୟୀ, ତିନି ଜଣ ଯାକ ବଢ଼ିଆ। ସମସ୍ତଙ୍କର କିଏ ଜାନୁ ଅଛନ୍ତି ନା ନାହାନ୍ତି?
ନା, ନାହାନ୍ତି।
ନା।
ନାହାନ୍ତି?
ନା।
ନାଇଁ।
ତମର ତ ଅଛନ୍ତି ଜିମି। ଆମ କ୍ୟାମେରା ଅଛି ବା। ତମେ କ୍ୟାମେରାକୁ ଯେମିତି ଲୁକ୍ ଦଉଥିଲ, ଆଉ କ'ଣ ଦରକାର?
ସିଓର।
ସିଓର ନା? କନଫର୍ମ। ତମର କିଏ ଅଛନ୍ତି?
ନାଇଁ।
କିଏ ନାହାନ୍ତି?
ନାଇଁ।
ଆଚ୍ଛା, କିନ୍ତୁ ତିନି ଜଣ ଯାକ ବଢ଼ିଆ ଧମାକାଦାର, ପୁରା ଏକଦମ ଡାନ୍ସଟା ଏକଦମ ଜମାଣିଆ ଥିଲା। କିନ୍ତୁ ଜଜେସ୍ ମାନଙ୍କର ସିରିୟସ୍ ଡିସ୍କସନକୁ ଦେଖିକି ଲାଗୁଛି ଯେ କିଛି ନା କିଛି ସିରିୟସ୍ ମାହୋଲ ଡେଫିନେଟଲି ସେଠି ଚାଲିଛି। ଡର ଲାଗୁଛି? ଲାଗୁଛି ଡର ଟିକେ ଟିକେ?
ଆଜ୍ଞା।
ଜଜେସ୍ କ'ଣ କହିବାକୁ ଚାହିଁବେ?
ସୁଜାତା, ଅନନ୍ୟା ଆଉ ଚିନ୍ମୟୀ।
Yes sir.
Overall performance ଭିତରେ ଆମେ ଦେଖିଲୁ ଚିନ୍ମୟୀ ହିଁ ଆଗକୁ ଯାଉଛନ୍ତି ଆମ ସହିତ gala ରାଉଣ୍ଡକୁ।
Thank you sir.
ଆଉ ଦୁଇ ଜଣ ନେକ୍ସଟ ଇୟର ପାଇଁ ଟିକେ ପ୍ରିପେୟାର ହେବ। Okay, thank you.
Thank you so much. So better luck next time. Chinmayee, card ତମେ ଆଣିବ ନା ଦରକାର ନାହିଁ?
ହଁ।
କିଏ ହବ ରଜ ସୁନ୍ଦରୀ,